ସମ୍ବଲପୁର ସହର ନେ ଧନୁପାଲି ଅଞ୍ଚଲ ଥି 20 ନୁ ଅଧିକା ବେଆଇନ କଂସେଇ ଖାନା ନେ ଗୋହତ୍ୟା କରି ଗାଈ ମାଂସ ସହର ଯାକ ବିକ୍ରି ହେଉଛେ। ରାସ୍ତା ନେ ବୁଲୁଥିବାର ଗାଏ ମାନକୁ ଚୁରି କରିକି ଇମାନକର ହତ୍ୟା କରବାରଟା ହିନ୍ଦୁ ମାନକର ଧାର୍ମିକ ଭାବନାର ଅପମାନ କରବାର ସଂଗେ ସାମ୍ପ୍ରଦାୟିକ ଉତ୍ତେଜନା କେ ଡାକବାର ଷଡଯନ୍ତ୍ର ଆଏ। ଇଥିରୁ ଆଇନ ଶୃଙ୍ଖଳାର ପରିସ୍ଥିତି ବିଗିଡ଼ିବା ବୋଲି ହନୁମାନ ଜୟନ୍ତୀ ସମନ୍ୱୟ ସମିତି ଅଭିଯୋଗ କରବାର ସଂଗେ ଆଏଜ ଧନୁପାଲି ଥାନା ଅଧିକାରୀଙ୍କୁ ଏତଲା ଦେଇଛେ। ହନୁମାନ ଜୟନ୍ତୀ ସମନ୍ୱୟ ସମିତି ଆଡୁ ବାର ବାର ଇ ବାବଦ ଥି ଚେତାବନୀ ଆର୍ ଆନ୍ଦୋଳନ ଗଲେ କରାହେଇଛେ। କୁର୍ବାନୀ ଦିନ ଗୋହତ୍ୟା ବିଲକୁଲ ନାଇଁ ହୁଏ ଆଉ କେଭେ ବି ଗୋହତ୍ୟା ସମ୍ବଲପୁର ସହର ଭିତରେ ନାଇଁ ହୁଏ ବୋଲି ଏସପି ପ୍ରତିଶ୍ରୁତି ଦେଲା ଉତାରୁ ସମିତି ଗଲା 21 ତାରିଖର ଆନ୍ଦୋଳନ ନୁ ହଟିଥିଲା। ହେଲେ ଫେର ଏସପିଙ୍କର କଥାକେ ବେଖାତିର କରି ସୁନାପାଲି ଆର୍ ମୋତିଝରନେ କଂସେଇ ମାନେ ଗାଏ କାଟିଥିବାର ସୂଚନା ପାଇକରି ଆଜ ହନୁମାନ ଜୟନ୍ତୀ ସମନ୍ୱୟ ସମିତିର ସଭ୍ୟ ଗିରିଶ ପଟେଲ, ସୁଧୀର ବହିଦାର, ପ୍ରଦୀପ ବହିଦାର, ବାବୁଲି ପଣ୍ଡା, ପ୍ରଭାତ ପଣ୍ଡା ଧନୁପାଲି ଥାନା ଅଧିକାରୀଙ୍କୁ ଭେଟି କରି ବେଆଇନ କଂସେଇ ଖାନା ଚଲାଉଥିବା ଲୋକମାନଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି ଏତଲା ଦେଇଛନ୍। ନାଇଁ ହେଲେ ଆଗକେ ବହୁତ ଜୋର ପ୍ରତିବାଦ କରାଯିବା ବୋଲି ଅଭିଯୋଗ ଗଲେ କରିଛନ୍।
ପୁଲିସ ସାଙ୍ଗେ ଯେନ୍ ଇହାଦେ ଆଲୋଚନା କଲ ତ କାଣା ହେଲା ବିଚାରଟା?
ନାଇଁ, ବିଚାର ନାଇଁ। ଆମେ ପୋଲିସକେ ଆଜି କହି ଆସିଥିଲୁ କି ପୋଲିସ ଆମକୁ ପ୍ରତିଶ୍ରୁତି ଦେଇଥିଲେ କି ସମ୍ବଲପୁରରେ ସମ୍ପୂର୍ଣ୍ଣ ଭାବରେ ଗୋହତ୍ୟା ବନ୍ଦ କରାଯିବା ବୋଲି। ତ ଆମେ କିଛି ଖବର ପାଇଲୁ କି କିଛି ବ୍ୟକ୍ତି, 7-8 ଜଣ ବ୍ୟକ୍ତି ଏଇ ଗୋହତ୍ୟାରେ ସମ୍ପୃକ୍ତ ଅଛନ୍। ତ ସେଥିର୍ଲାଗି ଆଜି ଆମେ ତାଙ୍କର ନାଁ ସହିତ ଆଜି ହନୁମାନ ଜୟନ୍ତୀ ସମନ୍ୱୟ ସମିତିର ସଭାପତି ଗିରିଶ ପଟେଲ ତାଙ୍କର ନାଁ ସହିତ ଆଜି ଏଫଆଇଆର୍ ଦିଆଗଲା। ଆଉ ଯଦି ଏଫଆଇଆର୍ ହିସାବରେ ଯଦି ତାଙ୍କୁ ଆରେଷ୍ଟ ନାଇଁ କରାଗଲା, ତ ଆଗାମୀ ଦିନରେ ପୁଣି ଆମେ ବିଚାର ବିମର୍ଶ କଲା ପରେ ଆନ୍ଦୋଳନକେ ଆହୁରି ଆଗକେ ନେବୁ। ଆଉ ହନୁମାନ ଜୟନ୍ତୀ ସମନ୍ୱୟ ସମିତି ଦୃଢ଼ ପ୍ରତିଜ୍ଞା କରିଛେ ସମ୍ବଲପୁରରେ ସମ୍ପୂର୍ଣ୍ଣ ଭାବରେ ଗୋହତ୍ୟା ବନ୍ଦ କରବା, ତାର ଲାଗି ଯାଏଁ ଆନ୍ଦୋଳନ ହେବା ଆମେ କରବାର୍ ଲାଗି ତୟାର ଅଛୁ।
ଆଜି କାଁ ହେଲା ଯେ ଆସିଥିଲେ?
ସମ୍ବଲପୁରରେ ଗୋହତ୍ୟା ବହୁତ ଅବାଧରେ ଚାଲି ଆସିଥିଲା। ବକରିଦ ପାଳନ ସମୟରେ ସମ୍ବଲପୁରରେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ, ମୁସଲମାନ ସମ୍ପ୍ରଦାୟ ଏସ୍ପି ମହୋଦୟଙ୍କୁ ଲିଖିତ ଆକାରରେ ଦେଇଥିଲେ ଯେ ସେମାନେ ଗୋହତ୍ୟା ନାଇଁ କରନ୍ ବୋଲିକିରି। କିନ୍ତୁ ଆମେ ଖବର ପାଇଲୁ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ସେମାନେ ଗୋହତ୍ୟା କରିଛନ୍ ବକରିଦ ସମୟରେ। ସେ ବାବଦରେ ପୁଲିସକେ ସଚେତନ କରବାର୍ ଲାଗି, ଏ ବାବଦରେ ଅଭିଯୋଗ କରବାର୍ ଲାଗି ସମ୍ବଲପୁରରେ ଆଜି ଗୋଟେ ଅଭିଯୋଗ ପତ୍ର ଦିଆହେଇଛେ। ଯେନ୍ ସମ୍ପ୍ରଦାୟର ଯେନ୍ ବ୍ୟକ୍ତିମାନେ ଗୋହତ୍ୟା କରିଛନ୍ ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନହେଲେ ଆନ୍ଦୋଳନ ତୀବ୍ରତର ହେବା।
ପୁଲିସଙ୍କର ମତାମତ କେନ୍ତା ଥିଲା ଯେତେବେଳେ ଆପଣ ଡିସ୍କସନ୍ କଲେ?
ଦେଖୁନ୍, ପୋଲିସ ତାର ପ୍ରଚେଷ୍ଟାରେ ପାଖାପାଖି 90%, 80%, 90% ଗୋହତ୍ୟା ସମ୍ବଲପୁରରେ ବନ୍ଦ ହେଇଛି। କିନ୍ତୁ ସମ୍ପୂର୍ଣ୍ଣ ରୂପେ ଗୋହତ୍ୟା ସମ୍ବଲପୁର ସହରରେ ବନ୍ଦ ନାଇଁ ହେଇ। ତାର ପ୍ରତିକ୍ରିୟା ସ୍ୱରୂପ ଆମେ ଆଜି ଯେନ୍ମାନେ ଗୋହତ୍ୟା କରିଛନ୍ ତାଙ୍କର ବିରୁଦ୍ଧରେ ଏତଲା ଦେଇଛୁ। ଦେଖାଯାଉ ଆଗାମୀ ଦିନରେ ପୁଲିସ କାଣା କର୍ତ୍ତବ୍ୟ କରୁଛି।
ସମ୍ବଲପୁର ନୁ ତୃପ୍ତି ପଣ୍ଡାଙ୍କର ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।